ନମସ୍କାର, ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ବାନାନା ଲିଫ୍ କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଆପଣ କଦଳୀ ପତ୍ରକୁ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିବେ, ତା ବିଷୟରେ ଡିଟେଲ୍ସରେ କହିବି। How to export banana leaf from India. ତ ବହୁତ ସାରେ ପ୍ରଡ଼କ୍ଟକୁ ମୁଁ ଆପଣଙ୍କ ପାଇଁ ଆଣୁଛି, କେମିତି ଆପଣ ଅଲଗା ଅଲଗା ପ୍ରଡ଼କ୍ଟକୁ ଓଡ଼ିଶାରେ ସୋର୍ସ କରିକି, ଓଡ଼ିଶାରୁ କିମ୍ବା ଅଲଗା ଅଲଗା ରାଜ୍ୟରୁ ଆପଣ ସୋର୍ସ କରିକି ଅଲଗା ଅଲଗା ଦେଶକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ବିଭିନ୍ନ ପ୍ରକାରର ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଆଣୁଛି, ତାକି ଆପଣ ନିଜେ ପ୍ରଡ଼କ୍ଟକୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତ ଆଜିର ଆମର ଟପିକ୍ ହେଲା how to export banana leaf from India or Odisha. କେମିତି ଆପଣ କଦଳୀ ପତ୍ରକୁ ସୋର୍ସ କରିକି, ଆରେଞ୍ଜ କରିକି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ। ଆପଣଙ୍କୁ ଜଣାଥିବ, ଓଡ଼ିଶାରେ ଆମର ବହୁତ କଦଳୀ ଚାଷ ହୁଏ ଆଉ ଅଲମୋଷ୍ଟ ଓଡ଼ିଶାରେ ସମସ୍ତଙ୍କ ଘରେ ବି କଦଳୀ ଗଛ ଥାଏ, କଦଳୀ ଗଛ ଲଗା ହେଇଥାଏ। ତ ଆପଣ ଅଲଗା ଅଲଗା ଗାଁରୁ ଯେ କଦଳୀ ଚାଷ କରିକି କିମ୍ବା ଅଲଗା ଅଲଗା ଗାଁରୁ ସୋର୍ସ କରିକି କଦଳୀ ପତ୍ରକୁ ଭଲ ଭାବରେ ପ୍ୟାକିଂ କରିକି ଆପଣ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେଉଁ କେଉଁ ଦେଶକୁ କଦଳୀ ପତ୍ର ଆପଣ ଏକ୍ସପୋର୍ଟ କରିପାରିବେ ଆଉ କଦଳୀ ପତ୍ରର ପ୍ରାଇସ୍ କେମିତି ଆପଣ ଜଣାପଡ଼ିବ, କଦଳୀ ପତ୍ର କେମିତି ସୋର୍ସ କରିବେ, କଦଳୀ ପତ୍ର ଆପଣ ଯେ ଏକ୍ସପୋର୍ଟ କରିବେ କେଉଁ କେଉଁ ଦେଶ କିଣୁଛନ୍ତି ଆଉ ତା ପ୍ରାଇସ୍ କେତେ, ତା ଡିଟେଲ୍ସରେ ପୁରା ଡିଟେଲ୍ସରେ ଆପଣଙ୍କୁ ମୁଁ କହିବି କଦଳୀ ପତ୍ରର ଏକ୍ସପୋର୍ଟ ବିଷୟରେ। ତ କଦଳୀ ପତ୍ର ଆପଣ ଜାଣିଥିବେ, ଆମେ ଇଭିନ୍ ଇଣ୍ଡିଆରେ ଅଲମୋଷ୍ଟ ଇଷ୍ଟ, ୱେଷ୍ଟ ଓ ସାଉଥ୍ ଇଣ୍ଡିଆରେ କଦଳୀ ପତ୍ରର ବହୁତ ସାରା ଆମେ ୟୁଜ୍ କରୁ ପୂଜାରେ। ଫାର୍ଷ୍ଟ ହେଲା ପୂଜାରେ ୟୁଜ୍ କରୁ, ପବିତ୍ର ମାନାଯାଏ କଦଳୀ ପତ୍ର, ପୂଜାରେ ୟୁଜ୍ କରୁ। ଆଉ ସେକେଣ୍ଡଲି ଯେ କଦଳୀ ପତ୍ର ୟୁଜ୍ ହୁଏ ସାଉଥ୍ ଇଣ୍ଡିଆରେ, ବେସିକାଲି କର୍ଣ୍ଣାଟକା, ତାମିଲନାଡ଼ୁ ଆଣ୍ଡ କେରଳ, ଏ ତିନିଟା ରାଜ୍ୟରେ ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ମାନେ ଥାଏ, ହୋଟେଲ ରେଷ୍ଟୁରାଣ୍ଟରେ ସେମାନେ ୟୁଜ୍ କରନ୍ତି କଦଳୀ ପତ୍ର ଖାଇବା ପାଇଁ। ଯେ ପତ୍ର ପ୍ଲେଟ୍ ୟୁଜ୍ କରନ୍ତିନି, ସେମାନେ କଦଳୀ ପତ୍ରରେ ସର୍ଭ କରନ୍ତି। ଆଉ ବହୁତ ସାରା ରେଷ୍ଟୁରାଣ୍ଟରେ କଦଳୀ ପତ୍ର ସେମାନେ ପ୍ଲେଟ୍ର ଯେ ତାର ଆକାର ଅନୁଯାୟୀ କଟ୍ କରିକି, ତାକୁ କଟ୍ କରିକି, ସାଇଜ୍ରେ କଟ୍ କରିକି ପ୍ଲେଟ୍ ଉପରେ ରଖନ୍ତି, ତାପରେ ଖାନା ସେମାନେ ସର୍ଭ କରନ୍ତି, ବାଢ଼ନ୍ତି। ସେଥିପାଇଁ ବହୁତ ସାରେ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ୱାର୍ଲଡ଼ ୱାଇଡ଼ ସେମାନେ କଦଳୀ ପତ୍ର ଇମ୍ପୋର୍ଟ କରିଥାନ୍ତି। ଆଉ କଦଳୀ ପତ୍ରରେ ବହୁତ ସାରା ଡିସେସ୍, ବହୁତ ସାରେ ଖାନା, ଯେମିତିକି ଆମର ଇଡ଼ଲି କଦଳୀ ପତ୍ରରେ ତାକୁ ପ୍ୟାକ୍ କରାହେଇକି ତାକୁ ଷ୍ଟିମ୍ କରାଯାଏ କଦଳୀ ପତ୍ରରେ। ସେଇଭଳିଆ ଆମର ଥାଇଲାଣ୍ଡ, କାମ୍ବୋଡ଼ିଆ, ଭିଏତନାମ, ଫିଲିପିନ୍ସ ଏସବୁ ଦେଶରେ ବି କଦଳୀ ପତ୍ରରେ ସେମାନେ ବହୁତ ସାରା ଡିସେସ୍କୁ ସେମାନେ ଫ୍ରାଏ କରିଥାନ୍ତି। ଆଉ ବହୁତ ସାରେ ଆମର ଇଭିନ୍ କେରଳରେ, ତାମିଲନାଡ଼ୁ, କେରଳ ଆଣ୍ଡ କର୍ଣ୍ଣାଟକରେ ମାଛ ଏବଂ ଶୁଖୁଆ, ମାଛ ଆଣ୍ଡ ଶୁଖୁଆକୁ ସେମାନେ କଦଳୀ ପତ୍ରରେ ମସଲା ସହିତ ର୍ୟାପ୍ କରିକି ତାକୁ ବହୁତ ସାରା ଡିସେସ୍କୁ ଫ୍ରାଏ କରିଥାନ୍ତି। ସେଥିପାଇଁ କଦଳୀ ପତ୍ରର ଦରକାର ହୁଏ ରେଷ୍ଟୁରାଣ୍ଟରେ, ହୋଟେଲରେ, ଇଭିନ୍ ପୂଜା କରିବା ପାଇଁ ମନ୍ଦିରରେ ଏବଂ ଘରେ ପର୍ସନାଲି ୟୁଜ୍ କରିବା ପାଇଁ ଘରେ। ସେଥିପାଇଁ ଆମର କଦଳୀ ପତ୍ରର ଡିମାଣ୍ଡ ଅଛି ୱାର୍ଲଡ଼ ୱାଇଡ଼ରେ, ବହୁତ ସାରା କଣ୍ଟ୍ରିର ଡିମାଣ୍ଡ ଅଛି। ଇଣ୍ଡିଆ, ଆମ ଦେଶ ଇଣ୍ଡିଆ ୱାର୍ଲଡର ନମ୍ବର ୱାନ୍ ଅଛି କଦଳୀ ପତ୍ର ଏକ୍ସପୋର୍ଟରେ। ତ India is the one of a number one exporter of banana leaf. Number one ଅଛି ଇଣ୍ଡିଆ, ସେକେଣ୍ଡରେ ଅଛି ଭିଏତନାମ, ଥାର୍ଡ଼ରେ ଅଛି ଆପଣଙ୍କର ଥାଇଲାଣ୍ଡ। ଠିକ୍ ଅଛି। ତ ଇଣ୍ଡିଆ 2021-22ରେ ଆପ୍ରୋକ୍ସିମେଟଲି 26,000, 26,155 shipment export କରିସାରିଛି କଦଳୀପତ୍ର ୱାର୍ଲଡ଼ ୱାଇଡ଼। ଆଉ ସେକେଣ୍ଡରେ ଅଛି ଭିଏତନାମ। ଭିଏତନାମ ଅଲମୋଷ୍ଟ 2000 ସିପମେଣ୍ଟସ୍ ଏକ୍ସପୋର୍ଟ କରିସାରିଛି। ଥାର୍ଡ଼ରେ ଅଛି ଥାଇଲାଣ୍ଡ। ଥାଇଲାଣ୍ଡ ଅଲମୋଷ୍ଟ 1100 ସିପମେଣ୍ଟସ୍ ଏକ୍ସପୋର୍ଟ କରିସାରିଛି ୱାର୍ଲଡ଼ ୱାଇଡ଼। ତ କଦଳୀପତ୍ର ଆପଣ ଯଦି ଏକ୍ସପୋର୍ଟ କରିବେ, ତାହେଲେ ଫାଷ୍ଟ ଆପଣ ସୋର୍ସିଂ କେମିତି କରିବେ, କେଉଁଠୁ ଆପଣ ଆରେଞ୍ଜ କରିବେ କଦଳୀପତ୍ର? ଆପଣ ଓଡ଼ିଶାରେ ବହୁତ ସାରା ଗାଁ ମାନଙ୍କରେ ଯଦି ଆପଣ ଆରେଞ୍ଜ କରିବେ କୌଣସି ଲୋକ, ତ ଗାଁ ଗଣ୍ଡାରୁ ଆପଣ କଦଳୀପତ୍ରକୁ ଆରେଞ୍ଜ କରିକି ତାକୁ ଠିକ୍ ଭାବରେ କଟ୍ କରିକି, ପ୍ୟାକିଂ କରିକି ତାକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଆଗକୁ ମୁଁ ଆପଣଙ୍କୁ ଫଟୋରେ ଦେଖେଇବି କେମିତି ପ୍ୟାକିଂ ହୁଏ, କଦଳୀପତ୍ର କେମିତି ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିବେ ଆଉ କେଉଁ କେଉଁ କଣ୍ଟ୍ରି କଦଳୀପତ୍ରକୁ ଇମ୍ପୋର୍ଟ କରୁଛନ୍ତି, କିଣୁଛନ୍ତି, ଆଉ ଆପଣ କେମିତି କଦଳୀପତ୍ର ଯଦି ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ, କେଉଁ କେଉଁ ଲାଇସେନ୍ସ ରିକ୍ୱାରମେଣ୍ଟ ହେବ, ତା ବିଷୟରେ ଡିଟେଲ୍ସରେ କହିବି।
ତ କଦଳୀପତ୍ର ଆପଣଙ୍କୁ କହିଦେଲି ସୋର୍ସିଂରେ କେମିତି ଆପଣ କେଉଁଠୁ ସୋର୍ସ କରିବେ କଦଳୀପତ୍ର। ସେକେଣ୍ଡରେ ହେଲା କଦଳୀପତ୍ରକୁ ପ୍ୟାକିଂ। କଦଳୀପତ୍ରକୁ କଟ୍ କରିକି ଗୋଟେ ବଡ଼ କଦଳୀପତ୍ର, ନର୍ମାଲି କଦଳୀପତ୍ର ଯିଏ ମାନେ ଉପର ଭାଗଟା, କର୍ଣ୍ଣର ପାର୍ଟଟା, ଉପର ଭାଗଟା, ସେଟାକୁ ୟୁଜ୍ କରାଯାଏ। ଆଉ ସେକେଣ୍ଡ ସେଟା ୟୁଜ୍ କରାଯାଏ ଆପଣ ସର୍ଭିଂ କରିବା ପାଇଁ, ଫୁଡ଼୍ ଖାନା ବାଢ଼ିବା ପାଇଁ ସେଟା ୟୁଜ୍ କରାଯାଏ। ତାପରେ ଯେ ତଳ ଭାଗର ଯେ କଦଳୀପତ୍ର ଭାଗଟା, ସେଟା କଟ୍ କରାହେଇକି ଫ୍ରାଇଂ ପାଇଁ, ଷ୍ଟିମିଂ ପାଇଁ ୟୁଜ୍ କରାଯାଏ ହୋଟେଲ୍ସରେ, ରେଷ୍ଟୁରାଣ୍ଟସରେ। ଆଉ ଘରେ ୟୁଜ୍ କରିବା ପାଇଁ, ମନ୍ଦିରରେ ୟୁଜ୍ କରିବା ପାଇଁ ବି କଦଳୀପତ୍ର ଲାଗେ। ସେଥିପାଇଁ ଆପଣଙ୍କୁ କଦଳୀପତ୍ର ଯେତେବେଳେ କାଟିବେ, ଆପଣଙ୍କ ଯିଏ ଲୋକ ଥିବ କଦଳୀପତ୍ର ଆପଣଙ୍କୁ ଆରେଞ୍ଜ କରିକି ଦେବ, ତ ଆପଣ ତାକୁ ଇନଷ୍ଟ୍ରକ୍ଟ କରିବେ, ଆପଣ ଡିଟେଲ୍ସରେ କହିବେ କି କଦଳୀପତ୍ର କେମିତି ପ୍ୟାକିଂ କରାଯିବ, କେମିତି କଟ୍ କରାଯିବ। କଦଳୀପତ୍ର ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କର ଯିଏ ବାୟର ଥିବ, ଆପଣଙ୍କର ଯିଏ ଇମ୍ପୋର୍ଟର ଥିବ ଫରେନ୍ କଣ୍ଟ୍ରିରେ, ତାକୁ ଆପଣ ପଚାରିବେ କଦଳୀପତ୍ର କେମିତି କଟ୍ କରାଯିବ। ତ ସିଏ ଆପଣଙ୍କୁ କହିବ କି କଦଳୀପତ୍ର କେମିତି କଟ୍ କରିକି ତାକୁ ଆପଣ ପଠାଇବେ। ପୁରା ବଡ଼ କଦଳୀପତ୍ର ତ ପଠାଇ ପାରିବେନି, ତାକୁ ଅଲଗା ଅଲଗା ଭାଗରେ ସାଇଜ୍ରେ କଟ୍ କରିବାକୁ ପଡ଼ିବ। କଟ୍ କରିକି ତାକୁ ପ୍ୟାକିଂ କରିବାକୁ ପଡ଼ିବ। ଆମର ଯିଏ କାଗଜର ଯିଏ ଆମର କାର୍ଡ଼ବୋର୍ଡ଼ର ବଡ଼ ବଡ଼ ପ୍ୟାକିଂ ଆରେଞ୍ଜ କରିକି ତା ଭିତରେ କଦଳୀପତ୍ରକୁ ପ୍ୟାକିଂ କରିବେ। କାର୍ଡ଼ବୋର୍ଡ଼ର ଯେ ପ୍ୟାକିଂ ହେବ, ପ୍ୟାକେଜିଂ ହେବ, ସେଥିରେ ଭେଣ୍ଟିଲେଟେଡ଼ ହେବା ଦରକାର। ଆପଣ ଦେଖିଥିବେ ଆପଲ୍, ଆପଣ ସେଉ କଦଳୀ ଫଳ ଦୋକାନରେ ଦେଖିଥିବେ, ସେଉ କଦଳୀ ଯେଉଁ ଆସେ ଆଉଟ୍ ଅଫ୍ ଓଡ଼ିଶାରୁ ଇମ୍ପୋର୍ଟ କରାଯାଏ ଓଡ଼ିଶାକୁ, ସେଥିରେ ଭେଣ୍ଟିଲେଟେଡ଼ କାର୍ଡ଼ବୋର୍ଡ଼ ଥାଏ। ଭେଣ୍ଟିଲେଟେଡ଼ ମାନେ ୱାନ୍ ସାଇଡ଼ରୁ ଅଲଗା ସାଇଡ଼୍ ଅଲଗା ଅଲଗା ହୋଲ୍ ଥାଏ, ତାକି ଏୟାର ପାସ୍ କରିବ ଆଉ ତା ଭିତରେ ଯାହା ବି ଫଳ ଥିବ, ପତ୍ର ଥିବ, ଖରାପ ହେବନି। ସେଭଳିଆ ଆପଣ କଦଳୀପତ୍ରକୁ ପ୍ୟାକିଂ କରିବା ପାଇଁ ହେଲେ ଭେଣ୍ଟିଲେଟେଡ଼ କାର୍ଡ଼ବୋର୍ଡ଼ ପ୍ୟାକେଜିଂ ଦରକାର। ତ ଭେଣ୍ଟିଲେଟେଡ଼ କାର୍ଡ଼ବୋର୍ଡ଼ ପ୍ୟାକେଜିଂ ପାଇଁ ଆପଣଙ୍କୁ ଓଡ଼ିଶାରେ କିମ୍ବା ଆଉଟ୍ ଅଫ୍ ଓଡ଼ିଶାରେ କାର୍ଡ଼ବୋର୍ଡ଼ର ପ୍ୟାକେଜିଂ କମ୍ପାନୀକୁ କହିବାକୁ ପଡ଼ିବ, ମୋତେ କଦଳୀପତ୍ରକୁ ଏକ୍ସପୋର୍ଟ କରିବାର ଅଛି, ମୋତେ ଭେଣ୍ଟିଲେଟେଡ଼ ଦରକାର କାର୍ଡ଼ବୋର୍ଡ଼। ସେ ଆପଣଙ୍କୁ ସାଇଜ୍ ଅନୁଯାୟୀ ଆପଣଙ୍କୁ କାର୍ଡ଼ବୋର୍ଡ଼ ଦେଇଦେବ। ସେ କାର୍ଡ଼ବୋର୍ଡ଼ ଭିତରେ ଆପଣ କଦଳୀପତ୍ରକୁ ରଖିକି ପ୍ୟାକିଂ କରିକି ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। କଦଳୀପତ୍ର ଏକ୍ସପୋର୍ଟ କରିବା ପାଇଁ ହେଲେ ଯେ ଲାଇସେନ୍ସ ଦରକାର ପଡ଼ିବ, ତ IEC code ଦରକାର ପଡ଼ିବ, IEC code ଆଉ RCMC certificate, ଆପେଡ଼ାର RCMC certificate ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ମୁଁ ଆଗରେ ଗୋଟେ ଭିଡ଼ିଓ ବନେଇଥିଲି ଆପଣଙ୍କ ପାଇଁ, how to export fruits and vegetables, କଞ୍ଚା ପନିପରିବା ଏବଂ ଫଳ କେମିତି ଏକ୍ସପୋର୍ଟ କରିବେ ତା ଉପରେ ଭିଡ଼ିଓ ମୁଁ ବନେଇ ସାରିଛି। ତ କଞ୍ଚା ପନିପରିବା ଫଳ ପଠାଇବା ପାଇଁ ଯେଉଁ ଯେଉଁ ଲାଇସେନ୍ସେସ୍ ଆବଶ୍ୟକ ହୁଏ, ଦରକାର ପଡ଼େ, ସେଇ ଲାଇସେନ୍ସ ଦରକାର ପଡ଼ିବ ଆପଣଙ୍କୁ କଦଳୀପତ୍ର ଏକ୍ସପୋର୍ଟ କରିବା ପାଇଁ। ତ କଦଳୀପତ୍ର ଏକ୍ସପୋର୍ଟ କରିବା ପାଇଁ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ତାର ଡିଟେଲ୍ସ ବି ମୁଁ ଆପଣଙ୍କୁ ଆଗରେ ଡିଟେଲ୍ସ ଦେଖାଇଦେବି। ନର୍ମାଲି ଆପଣଙ୍କୁ କମ୍ପାନୀ ବନେଇବାକୁ ପଡ଼ିବ, କମ୍ପାନୀ GST apply କରିବାକୁ ପଡ଼ିବ, IEC import export code apply କରିବାକୁ ପଡ଼ିବ, ଆପେଡ଼ାରୁ RCMC apply କରିବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ଆପଣ କରେଣ୍ଟ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ହେବା ଦରକାର। ତ ଏଇସବୁ ଡକୁମେଣ୍ଟସ୍ ଆପଣ ରେଡ଼ି କରିକି କଦଳୀପତ୍ରକୁ ଏକ୍ସପୋର୍ଟ କରିପାରିବେ। କଦଳୀପତ୍ର ହାଲକା ଥାଏ, ଲାଇଟ୍ ଥାଏ, ସେଥିପାଇଁ ନର୍ମାଲି କଦଳୀପତ୍ରକୁ ବାଇ ଏୟାର ସିପମେଣ୍ଟ କରିବାକୁ ପଡ଼ିବ, ଏୟାର କାର୍ଗୋରେ ପଠାଇବେ ବାଇ ଏୟାରରେ, କାରଣ କଦଳୀପତ୍ର 4-5 ଦିନରେ ଖରାପ ହେଇଯିବ। ସେଥିପାଇଁ ଆପଣଙ୍କୁ ବାଇ ଏୟାର ସିପମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରୁଥାନ୍ତି କଦଳୀପତ୍ର, ତ ଓଡ଼ିଶାରୁ ଯଦି ଆମର ଓଡ଼ିଶାରୁ ଷ୍ଟାର୍ଟ ହେଇଯାଇଥାଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍, ତାହେଲେ ଆପଣ ଓଡ଼ିଶାରୁ ଇଜିଲି ଭୁବନେଶ୍ୱରରୁ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ। ତ ଏକ୍ଜାମ୍ପଲ୍, ଆପଣଙ୍କର ଭୁବନେଶ୍ୱରରୁ ଫ୍ଲାଇଟ୍ ଷ୍ଟାର୍ଟ ହେଇନି, ଫିର୍ ବି ଆପଣ DHL କମ୍ପାନୀକୁ, DHL, UPSC ଏଭଳିଆ ବଡ଼ ବଡ଼ ଯେ କାର୍ଗୋ କମ୍ପାନୀ ଅଛି, ଏୟାର କାର୍ଗୋ କମ୍ପାନିଜ୍, ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ଭୁବନେଶ୍ୱରରୁ ଯଦି ବାଇ ଏୟାରରେ ପଠାଇବେ, ଆପଣ ଏକ୍ସପୋର୍ଟ କରିବେ, ଯଦି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଷ୍ଟାର୍ଟ ହେଇଯାଇନି, ତାହେଲେ ଆପଣଙ୍କୁ କେମିତି ଯିବ? ଆପଣଙ୍କର ଏୟାର ବାଇ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ଆପଣଙ୍କର ସିପମେଣ୍ଟ ଯିବ ଦିଲ୍ଲୀ, ବମ୍ବେ, କାଲକାଟା, ବାଙ୍ଗାଲୋର ଏସବୁ ଏରିଆକୁ ଯିବ। ସେଠୁ ଆପଣଙ୍କର ସିପମେଣ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଅଲଗା ଅଲଗା ଡେଷ୍ଟିନେସନକୁ ସିପମେଣ୍ଟ ଏକ୍ସପୋର୍ଟ ହେଇଯିବ। ତ ଏକ୍ଜାମ୍ପଲ୍, ଆପଣ କଦଳୀପତ୍ରକୁ ଏକ୍ସପୋର୍ଟ କରିବେ ଆମେରିକା, ତ ୟୁଏସ୍କୁ ଆମେରିକାକୁ ଓଡ଼ିଶାରୁ ଡାଇରେକ୍ଟ ଫ୍ଲାଇଟ୍ସ ନାହିଁ। ସେଥିପାଇଁ ଆପଣଙ୍କର କଦଳୀପତ୍ର ଯେଉଁ ପ୍ୟାକିଂ ପଳେଇଯିବ କେଉଁଠି? ବମ୍ବେ, ଭୁବନେଶ୍ୱର ଟୁ ବମ୍ବେ ୟା ଭୁବନେଶ୍ୱର ଟୁ ଡେଲି। ସେଇଠୁ ସେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଦ୍ୱାରା ପଳେଇଯିବ ଟୁ ଆମେରିକା। ତ ଇଏ କନେକ୍ଟିଂ ଫ୍ଲାଇଟ୍ ଥାଏ। କନେକ୍ଟିଂ ଫ୍ଲାଇଟ୍ରେ ତ ଯେ ଏୟାର କାର୍ଗୋ କମ୍ପାନିଜ୍ ଥାନ୍ତି, ତାଙ୍କ କାମ ହେଲା ସେମାନେ ଆରେଞ୍ଜ କରିକି ତାକୁ ସିପମେଣ୍ଟକୁ ଟ୍ରାନଜିଟ୍ କରିକି ଆପଣଙ୍କ ସିପମେଣ୍ଟକୁ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ ଦେଖାଉଛି ଆପଣଙ୍କୁ ପ୍ୟାକିଂ କେମିତି ହେଉଛି, କଦଳୀପତ୍ର କେମିତି ପ୍ୟାକିଂ କରିବେ, ଆଉ କଦଳୀପତ୍ର କେଉଁ କେଉଁ କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି, କଦଳୀପତ୍ର ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ପୁରା ଡିଟେଲ୍ସରେ ଆପଣଙ୍କୁ ମୁଁ ଦେଖାଉଛି। ଆପଣ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ନୋଟ୍ ବୁକ୍ରେ ଲେଖି ନିଅନ୍ତୁ, ନୋଟ୍ କରିନିଅନ୍ତୁ। ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି କଦଳୀପତ୍ର ଏକ୍ସପୋର୍ଟ କରିବା ପାଇଁ କେଉଁ କେଉଁ ଲାଇସେନ୍ସ ଆବଶ୍ୟକ ପଡ଼ିବ, ପ୍ୟାକିଂ କେମିତି କରିବେ, ପ୍ୟାକିଂ ଭେଣ୍ଟିଲେଟେଡ୍ କାର୍ଡ଼ବୋର୍ଡ଼ ପ୍ୟାକେଜିଂ କେମିତି ହୁଏ ଦେଖାଇଦେଲି, ଆଣ୍ଡ କଦଳୀପତ୍ରକୁ କେଉଁ କେଉଁ କଣ୍ଟ୍ରିଜ୍ ଇମ୍ପୋର୍ଟ କରନ୍ତି। ନର୍ମାଲି କଦଳୀପତ୍ର ଇଣ୍ଡିଆରୁ ଯାଉଛି to United Arab Emirates, UAE, Middle East country, UAE, Saudi Arabia, Oman, Qatar, Bahrain, Kuwait, ଏଇ ଯେ ଛଅଟା GCC countries, Gulf Council countries, ଯାହାକୁ ଆମେ କହୁ oil resources country, Middle East country, ସବୁଠାରୁ ରିଚ୍ କଣ୍ଟ୍ରିଜ୍, ଏଇ କଣ୍ଟ୍ରିକୁ ଯାଉଛି। କାରଣ UAE, Dubai ଯାହାର ଗୋଟେ ସିଟି ଅଛି ୟୁନାଇଟେଡ୍ ଆରବ ଏମିରେଟ୍ସର, UAE, Saudi Arabia, Qatar, Bahrain, Kuwait, ଏ ଯେ ଛଅଟା କଣ୍ଟ୍ରି ଅଛି, ଛଅଟା ଦେଶ ଅଛି, ଏ ଛଅଟା ଦେଶରେ ସାଉଥ୍ ଇଣ୍ଡିଆନ୍ସ ମାନେ ବେଶୀ ଅଛନ୍ତି। ଲାଇକ୍ କେରଳରୁ ଅଛନ୍ତି, ତାମିଲନାଡ଼ୁରୁ ଅଛନ୍ତି, କର୍ଣ୍ଣାଟକରେ ଅଛନ୍ତି। ସ୍ପେଶାଲି କେରଳ ଆଣ୍ଡ ତାମିଲନାଡ଼ୁରୁ ବେଶୀରୁ ବେଶୀ ଲୋକ ସଂଖ୍ୟା ଅଛନ୍ତି। ଆଉ ଏଇ ଛଅଟା ଦେଶରେ ବହୁତ ସାରେ କେରଳର ଲୋକ, ତାମିଲନାଡ଼ୁର ଲୋକ ଅଛନ୍ତି। ଆଉ ବହୁତ ସାରେ କେରଳ ଆଣ୍ଡ ତାମିଲନାଡ଼ୁର ରେଷ୍ଟୁରାଣ୍ଟ ମାନେ ଲୋକେଟେଡ଼ ଅଛି। କେରଳ, ତାମିଲନାଡ଼ୁ ଆଣ୍ଡ କର୍ଣ୍ଣାଟକା ରେଷ୍ଟୁରାଣ୍ଟସ୍ ମାନେ ଲୋକେଟେଡ଼ ଅଛି ଏଇ ଛଅଟା ଦେଶରେ। ସେଥିପାଇଁ ଏଇ ଛଅଟା ଦେଶକୁ ଆପଣ ଟାର୍ଗେଟ୍ କରିବେ: UAE, Saudi Arabia, Qatar, Bahrain, Kuwait, Oman, ଏ ଛଅଟା ଦେଶକୁ ଟାର୍ଗେଟ୍ କରିବେ। उसके ତାପରେ ଆସିବ America, US, Canada, UK, Germany। ଆପଣଙ୍କର ଏଇ ଯେଉଁ କଣ୍ଟ୍ରି ଗୁଡ଼ା, ଏଇ କଣ୍ଟ୍ରିରେ ବହୁତ ସାରା ଇଣ୍ଡିଆନ୍ସ ଅଛନ୍ତି। ନର୍ମାଲି ଯେଉଁ କଣ୍ଟ୍ରିରେ ଭାରତୀୟ ଇଣ୍ଡିଆନ୍ସ ମାନେ ରହୁଛନ୍ତି, ସେଇ କଣ୍ଟ୍ରିକୁ ଟାର୍ଗେଟ୍ କରିବେ। ତ ସେଥିପାଇଁ ଆପଣଙ୍କୁ ବହୁତ ସାରା କଣ୍ଟ୍ରି କହିଦେଲି: America, Canada, UK, Germany, France, ଆପଣଙ୍କର ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଏସବୁ କଣ୍ଟ୍ରିକୁ ଟାର୍ଗେଟ୍ କରିବେ। ତ ନର୍ମାଲି ଆମେରିକା ଇମ୍ପୋର୍ଟ କରେ ବହୁତ ସାରା ଯେ Caribbean islands countries. Caribbean islands ମାନେ ହେଲା ଆମର ଯେ ଆଟଲାଣ୍ଟିକ୍ ଓସେନ୍ରେ ବହୁତ ସାରା ଛୋଟ ଛୋଟ ଦେଶ ଅଛନ୍ତି, ଦ୍ୱୀପ ଦେଶ ଅଛନ୍ତି, ସେ ଦେଶ ଗୁଡ଼ା କୁହାଯାଏ କ୍ୟାରିବିଆନ୍ ଆଇଲାଣ୍ଡସ୍। କ୍ୟାରିବିଆନ୍ ଆଇଲାଣ୍ଡସରେ ବହୁତ କଦଳୀ ଗଛ ହୁଏ ଆଣ୍ଡ ନଡ଼ିଆ ଗଛ ହୁଏ। ତ କ୍ୟାରିବିଆନ୍ ଆଇଲାଣ୍ଡସର କଣ୍ଟ୍ରି ମାନେ ବି ଆମେରିକା, କାନାଡ଼ା, ସାଉଥ ଆମେରିକାକୁ ଆଣ୍ଡ ୟୁରୋପିଆନ୍ କଣ୍ଟ୍ରିକୁ କଦଳୀ ପତ୍ରକୁ ଏକ୍ସପୋର୍ଟ କରନ୍ତି। ଫିର୍ ବି ଆମେରିକା, ଯିଏକି ଆମେରିକା ବେଶୀରୁ ବେଶୀ କଦଳୀପତ୍ର ଇମ୍ପୋର୍ଟ କରେ ଫ୍ରମ୍ ଇଣ୍ଡିଆ। କାରଣ Indian in America, Indians in European countries and Indians in Canada, ସେମାନେ ପ୍ରିଫର୍ କରନ୍ତି to deal with the Indians। ସେଥିପାଇଁ ଯଦି ଆପଣ ଇଣ୍ଡିଆନ୍, ଆପଣ ଭାରତୀୟ, ଆପଣଙ୍କ ସହିତ ଡିଲ୍ କରିବା ପାଇଁ importers in America, Canada, European country ସେମାନେ ଇଣ୍ଟରେଷ୍ଟେଡ଼ ଥାନ୍ତି। କାରଣ ଚିହ୍ନା ଲୋକ ଇଣ୍ଡିଆନ୍ ସହିତ ଡିଲ୍ କରିବା ପାଇଁ ସେମାନେ କମ୍ଫର୍ଟେବଲ୍ ଫିଲ୍ କରିଥାନ୍ତି। ସେଥିପାଇଁ ବେଶୀରୁ ବେଶୀ ଆମେରିକା, କାନାଡ଼ା ଆଣ୍ଡ ୟୁରୋପିଆନ୍ ୟୁନିୟନର କଣ୍ଟ୍ରିଜ୍ ମାନେ ଇଣ୍ଡିଆରୁ ଇମ୍ପୋର୍ଟ କରିଥାନ୍ତି। ସେଥିପାଇଁ ଆପଣଙ୍କୁ କହିଦେଲି, India almost 26,000 shipment export କରିସାରିଛି 21-22ରେ। Then Vietnam 2,000 and 1,100 shipments Thailand କରିଛି। ତ ସେଥିପାଇଁ ଆପଣଙ୍କୁ କଦଳୀପତ୍ର ଏକ୍ସପୋର୍ଟ କରିବା ପାଇଁ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ପ୍ୟାକେଜିଂ କେମିତି ହେବ ଆପଣଙ୍କୁ କହିଦେଲି, ପ୍ୟାକିଂ କେମିତି କରିବେ। ଆଉ ଆପଣ DHL cargo, air cargo, UPSC, Blue Dart, ଏମିତି ବହୁତ ସାରେ ଏୟାର କାର୍ଗୋ କମ୍ପାନିଜ୍ ଅଛନ୍ତି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କେଉଁ କମ୍ପାନୀକୁ DHL ୟା କେଉଁ କମ୍ପାନୀକୁ ଆପଣ ଟ୍ରାଏ କରିବେ। ତ DHL ଭଳିଆ ଏୟାର କାର୍ଗୋ କମ୍ପାନୀ ସହିତ ଆପଣ ଡିଲ୍ କରିପାରିବେ, ଆପଣ ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କ ଅଫିସରେ ୟା ଘରେ ଆପଣ କଦଳୀପତ୍ରକୁ ପ୍ୟାକିଂ କରିକି ରେଡ଼ି କରି ରଖନ୍ତୁ। ତ DHLର ଡେଲିଭରି ପିପୁଲ୍ ସେମାନେ ଗାଡ଼ି ପଠେଇକି ଆପଣଙ୍କ ୱେୟାର ହାଉସ୍ରୁ ଆପଣଙ୍କ ଘରୁ କଦଳୀପତ୍ର ପ୍ୟାକିଂ ନେଇଯିବେ, ନେଇକି ଏୟାରପୋର୍ଟରୁ ଡାଇରେକ୍ଟ ଏକ୍ସପୋର୍ଟ କରିଦେବେ। ତ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କୁ ଯେ ଦେଖେଇଦେଲି ଯେ ଲାଇସେନ୍ସ ଦରକାର ପଡ଼ିବ, IEC code ହେଲା, bank account, GST, RCMC certificate from APEDA, ଏଇସବୁ ସାର୍ଟିଫିକେଟ୍, ଏଇସବୁ ଲାଇସେନ୍ସେସ୍ ଆପଣ ରେଡ଼ି କରି ରଖନ୍ତୁ, ତାପରେ ଆପଣ ଏକ୍ସପୋର୍ଟ କରିପାରିବେ। ତ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କେମିତି ଅର୍ଡ଼ର ମିଳିବ? ତ କେମିତି ଅର୍ଡ଼ର ମିଳିବ? ଆପଣ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କହିଦେଲି, ଆପଣ ଫାଷ୍ଟ କମ୍ପାନୀ ବନେଇବେ, ସବୁ ଲାଇସେନ୍ସ ଗୁଡ଼ା ରେଡ଼ି କରି ରଖନ୍ତୁ। ତାପରେ ଆପଣ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ଆପଣ କଦଳୀପତ୍ର ଏକ୍ସପୋର୍ଟ କରୁଛନ୍ତି ବୋଲି ଡିଟେଲ୍ସରେ ଏଡ଼୍ କରନ୍ତୁ, କଦଳୀପତ୍ର ଫଟୋଜ୍, ପ୍ରାଇସ୍ ବଗେରା। କଦଳୀପତ୍ର ପ୍ରାଇସ୍ ଜାଣିବା ପାଇଁ ହେଲେ ଆପଣ ଗୋଟେ ଇଣ୍ଡିଆରେ ଯେମିତିକା ଆମର ହେଲା ଇଣ୍ଡିଆରେ ଅଛି indiamart.com, ଗୋଟେ ସାଇଟ୍ ଆପଣଙ୍କୁ ଦେଖେଇଦେଲି। ଇଣ୍ଡିଆର top 20 B2B trade portals, B2B trade directories ଦେଖେଇଦେଲି, ଆଉ ୱାର୍ଲଡର top 20 B2B trade portals ବି ଦେଖେଇଦେଲି। ତେଣୁ ଆପଣ ଯଦି କଦଳୀପତ୍ରର ପ୍ରାଇସ୍ ଇନ୍ ଇଣ୍ଡିଆ ଜାଣିବା ପାଇଁ ଚାହାନ୍ତି, କେତେ ପଇସାରେ ସେଲ୍ ହେଉଛି, ବାଏ ହେଉଛି, ତ ଆପଣ indiamart.comରେ ଚେକ୍ କରିପାରିବେ କିମ୍ବା ଆପଣଙ୍କର ଦେଖିପାରିବେ Amazon.inରେ ଚେକ୍ କରିକି ଦେଖିପାରିବେ କଦଳୀପତ୍ର କେଉଁ ପ୍ରାଇସ୍ରେ ସେଲ୍ ହେଉଛି, କେଉଁ ପ୍ରାଇସ୍ରେ ବାଏ କରାଯାଉଛି ଇନ୍ ଇଣ୍ଡିଆ। ଆଉ Amazon.com ଆମେରିକାର site, Amazon.com and eBay.com ଦୁଇଟା ଆମେରିକାର ସାଇଟ୍ ଅଛି। ସେଥିରେ ଆପଣ ଯାଇକି ଚେକ୍ କରିପାରିବେ ଆମେରିକା ଆଣ୍ଡ କାନାଡ଼ା, UK ଏସବୁ ଏରିଆରେ କଦଳୀପତ୍ର କେଉଁ ପ୍ରାଇସ୍ରେ ସେଲ୍ କରାହେଉଛି। ତ ସବୁର ୱେବସାଇଟ୍ ଗୁଡ଼ା ଆପଣଙ୍କୁ ଦେଖେଇଦେଲି। କମ୍ପାନୀ ରେଡ଼ି କଲା ପରେ, ଲାଇସେନ୍ସ ରେଡ଼ି କଲା ପରେ ଆପଣ ଯେତିକି ୱେବସାଇଟ୍ ଆପଣଙ୍କୁ ଦେଖେଇଦେଲି, 20 B2B trade portals of India, 20 B2B trade directories of the world, ସେଥିରେ ଆପଣ ରେଜିଷ୍ଟର କରିବେ। ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କଲା ପରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ଯାହା ବି ଅଛି କଦଳୀପତ୍ର and whatever you are exporting, ସବୁଗୁଡ଼ାକୁ ଲିଷ୍ଟ କରିଦେବେ। ଲିଷ୍ଟ କଲା ପରେ ଆପଣଙ୍କର ୱେବସାଇଟ୍ ଲିଷ୍ଟ କରିବେ, ହ୍ୱାଟ୍ସଆପ୍, କମ୍ପାନୀ କଣ୍ଟାକ୍ଟ ଡିଟେଲ୍ସ ସବୁକିଛି ଏଡ଼୍ କରିଦେବେ। ଏଡ଼୍ କଲା ପରେ ଯେତେବେଳେ ଆପଣଙ୍କର କମ୍ପାନୀ ଏଡ଼୍ କଲା ପରେ, ଏଇ 40ଟା ସାଇଟ୍ରେ ଏଡ଼୍ କଲା ପରେ ଆପଣଙ୍କର ଏ ଡିଟେଲ୍ସ ଗୁଗଲରେ ଆଣ୍ଡ ସର୍ଚ୍ଚ ଇଞ୍ଜିନ୍ରେ କ୍ରୋଲ୍ ହେବ। କ୍ରୋଲ୍ ହେଲା ପରେ ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କୁ ଦେଖାଯିବ। ଏକ୍ଜାମ୍ପଲ୍, ଆମେରିକା ୟା କାନାଡ଼ା ୟା ୟୁକେରେ କୌଣସି ବାୟର ଅର୍ ଇମ୍ପୋର୍ଟର କଦଳୀପତ୍ର ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ସେମାନେ ଗୁଗଲ କିମ୍ବା ଯେତେ ସବୁ ସର୍ଚ୍ଚ ଇଞ୍ଜିନ୍ରେ, MSN ବଗେରା ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରିବେ "banana leaf exporting companies in India"। ଠିକ୍ ଅଛି। ସେମାନେ ଯେତେବେଳେ ସର୍ଚ୍ଚ କରିବେ, ସେତେବେଳେ ଯଦି ଆପଣ ଏଇ 40ଟା ସାଇଟ୍ରେ ଏଡ଼୍ କରିଥାନ୍ତି ଆପଣଙ୍କ କମ୍ପାନୀକୁ, ଏଡ଼୍ କଲା ପରେ ଆପଣଙ୍କ କମ୍ପାନୀ ତାଙ୍କୁ ଦେଖାଯିବ। ସେମାନେ ଆପଣଙ୍କର ୱେବସାଇଟ୍ରେ କ୍ଲିକ୍ କରିବେ। ଆପଣଙ୍କ ୱେବସାଇଟ୍ରେ ଆପଣ କଦଳୀପତ୍ର କେତେ ପ୍ରାଇସ୍ରେ ସେଲ୍ କରୁଛନ୍ତି, କେତେ କ୍ୱାଣ୍ଟିଟିରେ ସେଲ୍ କରିପାରିବେ, ଏକ୍ସପୋର୍ଟ କରିପାରିବେ, ଡିଟେଲ୍ସ ପଢ଼ିବେ। ପଢ଼ିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ through your contact details in your website। ତ ସେଥିପାଇଁ it's very important. ଆପଣ କମ୍ପାନୀ ବନେଇଲା ପରେ ମୁଁ ଆପଣଙ୍କୁ କହୁଛି, ଯେତିକି 40ଟା ୱେବସାଇଟ୍ ଆପଣଙ୍କୁ କହିଦେଉଛି, 40 ୱେବସାଇଟ୍ସ ଆପଣଙ୍କୁ ଦେଖେଇଦେଲି, ସେଥିରେ ଆପଣ ରେଜିଷ୍ଟର କରନ୍ତୁ as an exporter of India। ଆଉ ଏକ୍ସପୋର୍ଟ ରେଜିଷ୍ଟର କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ ଡିଜିଟାଲ ମାର୍କେଟିଂ କରନ୍ତୁ। ଆପଣ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିପାରିବେ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କର କମ୍ପାନୀ ଆଣ୍ଡ ଆପଣଙ୍କର ୱେବସାଇଟ୍ ଆଣ୍ଡ ଆପଣଙ୍କ ପ୍ରଡ଼କ୍ଟ ଡିଟେଲ୍ସକୁ ୱାର୍ଲଡ ୱାଇଡ଼ ମାର୍କେଟ କରିବ। ଅନଲାଇନରେ ମାର୍କେଟ କଲା ପରେ ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ Google search, Google ad, Google search, Google ଏଡ଼୍ରେ paid advertising କଲା ପରେ ଆପଣଙ୍କର କମ୍ପାନୀ ଡିଟେଲ୍ସ ୱାର୍ଲଡ ୱାଇଡ଼ ଗୁଗଲରେ ସର୍ଚ୍ଚରେ ଦେଖାଯିବ। ଦେଖାଗଲା ପରେ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କଲାବେଳେ ଆପଣ କମ୍ପାନୀ ଡିଟେଲ୍ସରେ ଫାର୍ଷ୍ଟରେ ଆସିବ। ତେଣୁ ଇମ୍ପୋର୍ଟର୍ସ, ବାୟର୍ସ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତାପରେ ହେଲା ଫେସବୁକ୍ ମାର୍କେଟିଂ ହେଲା, Instagram marketing, LinkedIn marketing, ଏଭଳିଆ ବହୁତ ସାରେ କରିବ 25 above, 25 above social networking, social marketing websites ଅଛି ୱାର୍ଲଡ ୱାଇଡ଼। ସେଥିରେ ଯଦି ମାର୍କେଟିଂ କରିବେ, ପେଡ୍ ମାର୍କେଟିଂ, ସେଥିରେ ଆପଣଙ୍କୁ ଇନଷ୍ଟାଣ୍ଟଲି ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଏକ୍ଜାମ୍ପଲ୍, ଆପଣଙ୍କ Facebook marketing, Instagram marketing, Twitter marketing and LinkedIn marketing, ଏ ଚାରିଟା ମାର୍କେଟିଂ, ପେଡ୍ ମାର୍କେଟିଂ ଯଦି କରିବେ ତ ଆପଣଙ୍କୁ ଇନଷ୍ଟାଣ୍ଟଲି ଏକ୍ସପୋର୍ଟ ଅର୍ଡ଼ର ମିଳିବ ଅଫ୍ ବାନାନା ଲିଫ୍, କଦଳୀ ପତ୍ରର ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ତ କେମିତି ଆପଣ କରିବେ? Google search, Google ad and social networking ସାଇଟ୍ସରେ କେମିତି ଆପଣ ଏକ୍ସପୋର୍ଟ ମାର୍କେଟିଂ କରିପାରିବେ? ଆପଣ ଭୁବନେଶ୍ୱର କିମ୍ବା ଇଣ୍ଡିଆର କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରିବେ, କିମ୍ବା ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ବି ଆପଣଙ୍କୁ ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ ଅନଲାଇନ୍ ଅଫଲାଇନ୍ ଆପଣଙ୍କୁ ସାହାଯ୍ୟ କରିପାରିବ। ଅଲସୋ ଆପଣ ୱାର୍ଲଡ ୱାଇଡ଼ ଅଲଗା ଅଲଗା ଦେଶରେ ହୁଏ ଆପଣଙ୍କର ଫ୍ରେଶ୍ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ର ଏକ୍ଜିବିସନ୍ ହୁଏ। ଏକ୍ଜିବିସନ୍ ଆପଣ ଜାଣିଥିବେ, ଏକ୍ସପୋ ହେଉଥାଏ, ଅଲଗା ଅଲଗା ଦେଶରେ ଏକ୍ସପୋ ହୁଏ। ଯଦି ଆପଣ Dubai, UK, America, China, Singapore, Malaysia ଭଳିଆ ଜାଗାରେ, ଇଭେନ୍ ଇଣ୍ଡିଆରେ ଆପଣ ଗୁଗଲରେ ସର୍ଚ୍ଚ କରିବେ "fruits vegetables expo in India and abroad" ଯଦି ସର୍ଚ୍ଚ କରିବେ, ସେଥିରେ ଆପଣଙ୍କୁ ବହୁତ ସାରେ ଦେଖାଯିବ କେଉଁ କେଉଁ ମାସରେ କେଉଁ କେଉଁ ଡେଟ୍ରେ fresh fruits vegetable export exhibition ହେଉଛି। ସେଥିରେ ଆପଣ ଆଟେଣ୍ଡ କରିବେ, ସେଥିରେ ବହୁତ ସାରା ବାୟର୍ସ ଆସିବେ। ଯଦି ଆପଣ ନିଜେ ଷ୍ଟଲ୍ ନେଇକି ନିଜେ ପାର୍ଟିସିପେଟ୍ କରିବେ ଇନ୍ the ଏକ୍ସପୋରେ, ସେଥିରେ ଆପଣଙ୍କୁ ବହୁତ ସାରା ବାୟର୍ସ ଆସିବେ। ସେମାନେ ଇନଷ୍ଟାଣ୍ଟଲି ଆପଣଙ୍କୁ କଦଳୀ ପତ୍ରର ଏକ୍ସପୋର୍ଟ ପାଇଁ ଆପଣଙ୍କୁ ଅର୍ଡ଼ର ଦେବେ। ତ ଏଇଭଳି ଭାବରେ ଆପଣ କଦଳୀପତ୍ର ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ପ୍ୟାକିଂ ଆପଣଙ୍କୁ କହିଦେଲି କେମିତି ପ୍ୟାକିଂ କରିବେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ କହିଦେଲି ଆପଣଙ୍କୁ। ଦେନ୍ ଆପଣଙ୍କୁ କହିଦେଲି କି କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ, କେମିତି କମ୍ପାନୀ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ ମିଳିବ, କେମିତି ଆପଣଙ୍କୁ ମାର୍କେଟିଂ କରିବେ ଅଫଲାଇନ୍ ଅନଲାଇନ୍, ସବୁ ଡିଟେଲ୍ସରେ କହିଦେଲି। ଯଦି ଆପଣ କଦଳୀପତ୍ର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ମୋର ଏ ପ୍ରୋସିଜରକୁ ଫଲୋ କରନ୍ତୁ, then you can start export of କଦଳୀପତ୍ର। ଯଦି anything you want to know, ଆପଣଙ୍କୁ ଆଉ କିଛି କେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ କମେଣ୍ଟସରେ ଲେଖିପାରିବେ କିମ୍ବା ମୋତେ ଇମେଲ୍ କରିପାରିବେ। ମୋର କଣ୍ଟାକ୍ଟ ଡିଟେଲ୍ସ ଏଇ ଭିଡ଼ିଓରେ ଲାଷ୍ଟରେ ଆପଣଙ୍କୁ ମିଳିଯିବ। ଆଶା କରୁଛି ଆମର ଏଇ ଭିଡ଼ିଓ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣ ଆମର ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତରୁ ବହୁତ ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।